ଆଜି ଆମେ ତମର ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଗତି ଓ ସମୟ ବିଷୟରେ ଜାଣିବା। ତା ଆଗରୁ ମୁଁ ଗୋଟେ କଥାଟି କହୁଛି ନା, କ'ଣ ନା ଆମର ପୃଥିବୀ ହେଉଛି ପରିବର୍ତ୍ତନଶୀଳ। ଏ ପୃଥିବୀରେ ଅନେକ ସଜୀବ ଅଛନ୍ତି, ନିର୍ଜୀବ ଅଛନ୍ତି। ନାଇଁ, ନିର୍ଜୀବମାନେ ସ୍ଥିର ହୋଇକରି ରହନ୍ତି, ସଜୀବମାନେ ପରିବର୍ତ୍ତନଶୀଳ। କେତେବେଳେ ଏଇଠି ତ କେତେବେଳେ ଆଉ କେଉଁଠି। ଆମେ କେତେବେଳେ ଏଇଠି ଦେଖୁଥାଉ ତ ଗୋଟେ ଜିନିଷ, ଆଉ ଗୋଟେ କେତେବେଳେ ଆଉ ଗୋଟେ ବସ୍ତୁ କେତେବେଳେ ଆଉ କେଉଁଠି ଦେଖିଥାଉ। ଏଇଭଳି କ'ଣ ହେଇଥାଏ, ବସ୍ତୁ ଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବର୍ତ୍ତନ ହୋଇଥାନ୍ତି। ଏହାର ମୁଖ୍ୟ କାରଣ କ'ଣ ଜାଣିଛ ପିଲେ? ଏହାର ମୁଖ୍ୟ କାରଣ ହେଲା ସେମାନଙ୍କର ଗତି ଥାଏ। ଗତି ଜାଣିବା ପୂର୍ବରୁ ଆମର ସମୟ ଜ୍ଞାନ ବି ଥିବା ଦରକାର, କାରଣ ଗତି ଓ ସମୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯଦି ଆମେ ସମୟ ଜ୍ଞାନ ନଥିବ, ଗତି କ'ଣ ଜାଣିପାରିବାନି। ଗତି ଯଦି ଜାଣିଛେ, ସମୟ ନିଶ୍ଚିତ ଭାବେ ଜାଣିବା ଦରକାର। ତେବେ ଗତିକୁ ଅନୁଧ୍ୟାନ କରିବା ପୂର୍ବରୁ ଆମେ ଗତିର ପ୍ରକାର ଭେଦ ବିଷୟରେ ଜାଣିବା। କ'ଣ ନା ବିଭିନ୍ନ ପ୍ରକାର ଗତି ଆମେ ଦେଖିବାକୁ ପାଇପାରିବା। ଏକ ସରଳ ରୈଖିକ ଗତି, ବୃତ୍ତୀୟ ଗତି, ଦୋଳନ ଗତି, ଆବର୍ତ୍ତୀ ଗତି। ହେଲେ ସରଳ ରୈଖିକ ଗତି କ'ଣ? ଆମେ ସଳଖ ଭାବେ ରାସ୍ତାରେ ଚାଲିବା, ସିଏ ଗୋଟେ ଗତି ହେଲା। ସୈନିକମାନେ ପଡ଼ିଆରେ ପେରେଡ଼ କରୁଛନ୍ତି, ସିଏ ବି ଗୋଟେ ଉଦାହରଣ ହେବ। ବୃତ୍ତୀୟ ଗତି କ'ଣ? ଗୋଟେ ଚକ ଘିରି ଘିରି ବୁଲୁଛି, ସେ ଚକର ଗତିକି ବୃତ୍ତୀୟ ଗତି କହିବା। ଦୋଳନ ଗତି କ'ଣ? ତମେ ତ ଦେଖିଥିବ ପେଣ୍ଡୁଲମ୍ ଘଣ୍ଟା ଏପଟେ ସେପଟେ ଟିକ୍ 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 ସାଉଣ୍ଡ ହେଲାବେଳେ ପେଣ୍ଡୁଲମ୍ଟି କ'ଣ ହୁଏ? ଏପଟକୁ ଯାଏ, ସେପଟକୁ ଆସେ, ନାଇଁ? ଏଇଟା ଗୋଟେ ଦୋଳନ ଗତିର ଉଦାହରଣ ହେବ। ଆଉ ଗୋଟେ କ'ଣ ହେବ? ଯେଉଁ ଝିଅ ପିଲାମାନେ ଦୋଳି ଖେଳନ୍ତି ଏପଟେ ସେପଟେ, ନାଇଁ? ସିଏ ବି ଦୋଳନ ଗତିର ଉଦାହରଣ। ଆବର୍ତ୍ତୀ ଗତି କ'ଣ ନା ପୃଥିବୀ ସୂର୍ଯ୍ୟଙ୍କର ଚାରିପଟେ ନିଜେ କ'ଣ କରେ? ଘିରି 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 ବୁଲି ବୁଲି ଆବର୍ତ୍ତନ କରୁଥାଏ। ସେଇଟା ବି ଗୋଟେ ଉଦାହରଣ ହେବ। ଏତଦ୍ ବ୍ୟତୀତ ଆମେ ଗତି ବିଷୟରେ ଜାଣିବାକୁ ହେଲେ ବେଗ କ'ଣ ଜାଣିବା ଦରକାର। ବେଗ କ'ଣ? ବେଗ କ'ଣ? ବେଗ କ'ଣ ପିଲେ? ନା କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ବସ୍ତୁ ଅତିକ୍ରମ କରୁଥିବା ଦୂରତାକୁ ବେଗ କୁହାଯାଏ। ବେଗ କାହାକୁ କୁହାଯାଏ? କୌଣସି ଏକ ବସ୍ତୁ ନିର୍ଦ୍ଦିଷ୍ଟ ସମୟରେ ଅତିକ୍ରାନ୍ତ କରୁଥିବା ଦୂରତାକୁ ବେଗ କୁହାଯାଏ। ତେବେ ଦେଖିଲ ନା, ମୁଁ କହିଥିଲି ଆଗରୁ ବେଗ ଆଉ ସମୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ନିଶ୍ଚିତ ଭାବେ। ଏତଦ୍ ବ୍ୟତୀତ ଆମେ ଦ୍ରୁତ ଗତି ଆଉ ଧୀର ଗତି ବିଷୟରେ ଜାଣିବା। ଦ୍ରୁତ ଗତି କ'ଣ? ଦ୍ରୁତ ଗତି ଓ ଧୀର ଗତି। ଦ୍ରୁତ ଗତି କ'ଣ ନା କୌଣସି ଗୋଟେ ବସ୍ତୁ ଏକ ସମୟରେ ତାର ଗତି ବଢ଼େଇବ। ଘଣ୍ଟାକୁ ମନେକର 30 କିଲୋମିଟର ଗଲା, ତାପରେ ଆଉ ଆର ଘଣ୍ଟାକୁ 60 କିଲୋମିଟର, ଆର ଘଣ୍ଟାକୁ 90 କିଲୋମିଟର, ଏମିତି ସ୍ପିଡ଼ରେ ବଢ଼ି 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 ଗଲା। ସେଭଳି ପ୍ରକାର ଗତିକୁ ଆମେ ଦ୍ରୁତ ଗତି କହିବା। ଧୀର ଗତି କ'ଣ ନା ଗୋଟିଏ ବସ୍ତୁ ପ୍ରଥମ ସମୟ ଘଣ୍ଟାରେ 50 କିଲୋମିଟର ବେଗରେ ଗଲା, ଦ୍ୱିତୀୟ ସମୟରେ 30 କିଲୋମିଟର ବେଗରେ ଗଲା, ଧୀରେ ଧୀରେ ଗଲା ବା ଗତି କରିବା ପାଇଁ ଅଧିକ ସମୟ ସିଏ ନେଲା, ତେବେ ତାକୁ ଆମେ କହିବା ଏଇ ବସ୍ତୁଟି ଧୀର ଗତିରେ ଚାଲିଛି। ଠିକ୍ ନା? ଆ ପୂର୍ବରୁ ମୁଁ କହିଥିଲି ବେଗ। ବେଗ ହେଉଛି କ'ଣ? ବେଗ ନା ଏକକ ସମୟରେ ଏକକ ସମୟରେ ବସ୍ତୁଟି ଅତିକ୍ରମ କରୁଥିବା ଦୂରତା ନାଇଁ, ଅର୍ଥାତ୍ ବେଗ ଇକ୍ୱାଲ୍ ଟୁ ଦୂରତା ବାଇ ସମୟ, ଦୂରତା ବାଇ ସମୟ। ଏହାର ଏକକକୁ ଆମେ କ'ଣ କରୁ ନା ମିଟର ବାଇ ସେକେଣ୍ଡ ନେଇପାରିବା ବା କିଲୋମିଟର ବାଇ ଘଣ୍ଟା, ଏଇଭଳି ଆମେ ଏକକରେ ମାପୁ, ବୁଝିଲା? ତାପରେ ଆମେ ପଢ଼ିବା ହାରାହାରି ବେଗ। ହାରାହାରି ବେଗ ବୋଇଲେ ଗୋଟିଏ ବସ୍ତୁ ଗତି କରୁଥିବା ମୋଟ ଦୂରତ୍ୱ ବାଇ ଗତି ପାଇଁ ନେଇଥିବା ମୋଟ ସମୟ। ଯଦି ଆମେ ଗୋଟେ ଗାଡ଼ି କ'ଣ କରିଛି ନା ଘଣ୍ଟାକୁ 30 କିଲୋମିଟର ଗଲା, ଆଉ ଆର ଘଣ୍ଟାଟାକୁ 50 କିଲୋମିଟର ବେଗରେ ଗଲା, ତାପରେ ଘଣ୍ଟାଟାକୁ 70 ବେଗରେ ଗଲା ବୋଇଲେ ଆମେ କ'ଣ କରିବା? ସେ ଦୂରତ୍ୱଟାକୁ ମିଶାଇଦେବା ବାଇ କେତେ ସମୟ ନେଲା, ଘଣ୍ଟାଟି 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 3 ବାଇ ମୋଟ ସମୟ ବୋଇଲେ 3 ଘଣ୍ଟା। ଅର୍ଥ ମୋଟ ଦୂରତ୍ୱକୁ ମୋଟ ସମୟ ଯଦି ଆମେ ହରିଦେବା, ସେ ବସ୍ତୁଟି ହାରାହାରି ବେଗ ତାର କ'ଣ ଆମେ ଜାଣିପାରିବା ନା ନାଇଁ? ଠିକ୍ ଅଛି। ଏହା ବ୍ୟତୀତ ଗତିର ପ୍ରକାର ଦୁଇ ପ୍ରକାର। ଗତିର ପ୍ରକାର ଭେଦରେ ଆମେ ଜାଣିଛେ କ'ଣ ନା ସମଗତି ଆଉ ଗୋଟେ ଅସମ ଗତି। ସମଗତି ଏକ, ଦୁଇ ହେଲା ଅସମ ଗତି, ଅର୍ଥାତ୍ uniform motion, non uniform motion. ସମଗତି କ'ଣ ନା କୌଣସି ଏକ ଗୋଟେ ବସ୍ତୁ ଗତି କଲାବେଳେ ତାର ବେଗର କୌଣସି ବି ପରିବର୍ତ୍ତନ ହେବନି, ସମାନରେ ସିଏ ଆଗକୁ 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 ଗତି କରୁଥିବ। କ'ଣ ଉଦାହରଣ ଦେଖ, ପ୍ରଥମ ଘଣ୍ଟାରେ ମନେକର ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗଲା, ଦ୍ୱିତୀୟ ଘଣ୍ଟାରେ ମଧ୍ୟ ସେଇ 20 କିଲୋମିଟର, ତୃତୀୟ ଘଣ୍ଟାରେ ସେଇ 20 କିଲୋମିଟର, ଚତୁର୍ଥ ଘଣ୍ଟାରେ ସେଇ 20 କିଲୋମିଟର। ତା ଅର୍ଥ ଆମେ ଏଇଠି କହିବା ଯେ ବସ୍ତୁଟି ସମଗତି କରୁଛି, ସମଗତି କରୁଛି। କିନ୍ତୁ ଅସମଗତି କଥା ଦେଖିବା। ଅସମଗତିରେ କ'ଣ ନା ଗୋଟିଏ ବସ୍ତୁ ନିର୍ଦ୍ଦିଷ୍ଟ ସମୟରେ ତାର ବେଗ ପରିବର୍ତ୍ତନ କରୁଥିବ। ପ୍ରଥମ ଘଣ୍ଟାରେ 50 କିଲୋମିଟର ବେଗରେ ଯିବ, ଦ୍ୱିତୀୟ ଘଣ୍ଟାରେ 30 କିଲୋମିଟର ବେଗକୁ ପଳାଇବ, ତୃତୀୟ ଘଣ୍ଟାରେ 100 କିଲୋମିଟର ବେଗକୁ ପଳାଇବ। ତେବେ ସେଇଠି ଆମେ କହିବା ବସ୍ତୁଟି କ'ଣ ହେଉଛି? ଅସମ ଗତିରେ ଗତି କରୁଛି, ଅସମ ଗତିରେ ଗତି କରୁଛି। ହେଲା। ତେବେ ଆମେ ଗତି ଓ ସମୟ ଜାଣିବାକୁ ହେଲେ ଆମେ ଅନେକ ବିଷୟରେ ଏତିକି ଜାଣିଲେ। କ'ଣ କ'ଣ ଜାଣିଲେ? ଗତିର ପ୍ରକାର ଜାଣିଲେ, ସରଳ ରୈଖିକ, ବୃତ୍ତୀୟ, ଦୋଳନ, ଆବର୍ତ୍ତୀ। ତାପରେ ବେଗ ବିଷୟରେ ଜାଣିଲେ ନାଇଁ, ତାପରେ ହାରାହାରି ବେଗ ବିଷୟରେ ଜାଣିଲେ, ତାପରେ ଗତିର ବିଭିନ୍ନ ପ୍ରକାର ସମଗତି ଅସମଗତି ଜାଣିଲେ ନାଇଁ ପିଲେ? ଠିକ୍ ଅଛି, ମୁଁ ଆଜି ଏତିକିରେ ରଖୁଛି। ଆମେ ନେକ୍ସଟ କ୍ଲାସ୍ରେ ଆଗକୁ ପଢ଼ିବା। ଧନ୍ୟବାଦ।